ଏହି ଗଣେଶ ପୂଜା ଠାରୁ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ପାଞ୍ଚଟି ରାଶି ଉପରେ। ଆଜି ଆମେ ଆପଣଙ୍କୁ ସେହି ପାଞ୍ଚଟି ରାଶିଙ୍କ ବିଷୟରେ ବତେଇବୁ, ଯାହାଙ୍କର ଖରାପ ସମୟ ବହୁତ ଶୀଘ୍ର ଅନ୍ତ ହେବାକୁ ଯାଉଛି। ଆଗକୁ ମା ଲକ୍ଷ୍ମୀଙ୍କ କୃପାରୁ ବଦଳିଯିବ ସେମାନଙ୍କର ଭାଗ୍ୟ। ତେବେ ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ବିଷୟରେ। ସେହି ପାଞ୍ଚଟି ରାଶି ହେଉଛି ମେଷ, ଧନୁ, ବୃଷ, ସିଂହ ଓ କୁମ୍ଭ ରାଶି। ପରିଶ୍ରମର ଫଳ ମିଳିବ। ଘର ପରିବାରରେ ସୁଖର ବାତାବରଣ ରହିବ। ବନ୍ଧୁଙ୍କ ସହାୟତା ପାଇବେ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ସଫଳ ହେବାର ସମ୍ଭାବନା ରହିଛି। ଏହି ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷଜ୍ଞ ପାଇଁ ଆସୁଥିବା ସମୟରେ କିଛି ବଡ଼ ଅର୍ଡ଼ର ମିଳିପାରେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଧନ୍ୟବାଦ।